ନମସ୍କାର। ବର୍ତ୍ତମାନ ବିସିସିଆଇ ତରଫରୁ ବଡ଼ ଘୋଷଣା। ଦ୍ରାବିଡ଼ଙ୍କୁ ଭାରତର ମୁଖ୍ୟ ପ୍ରଶିକ୍ଷକ ଭାବରେ ବଦଳାଇବାକୁ ଭିଭିଏସ୍ ଲକ୍ଷ୍ମଣ ହୋଇପାରନ୍ତି ଭାରତୀୟ ଦଳର ମୁଖ୍ୟ କୋଚ୍। ତେବେ ବିସିସିଆଇର ଏକାଧିକ ଉତ୍ସ ନିଶ୍ଚିତ କରିଛି ଯେ ସେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍, ଯାହାର 2 ବର୍ଷର ଚୁକ୍ତି ବିଶ୍ୱକପ୍ ଶେଷ ହେବା ସହିତ ଶେଷ କୋଚ୍ ଭାବରେ ଜାରି ନ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ବିଶ୍ୱକପ୍ ପରେ ଦ୍ରାବିଡ଼ଙ୍କ 2 ବର୍ଷର ଚୁକ୍ତିନାମା ସମାପ୍ତ ହୋଇଥିଲା ଏବଂ ଯଦି ବିସିସିଆଇର ପ୍ରଦାନ କରାଯାଇଥାଏ, ତେବେ ସମ୍ପ୍ରସାରଣ କିମ୍ବା ଗ୍ରହଣ କରିବା ସମ୍ଭବ ନୁହେଁ ବୋଲି ବିସିସିଆଇ ନିଜେ କହିଛି। ଲକ୍ଷ୍ମଣ ଚାକିରି ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବିଶ୍ୱକପ୍ ସମୟରେ ଲକ୍ଷ୍ମଣ ଯାତ୍ରା କରିଥିଲେ। ଏହି ପରିପ୍ରେକ୍ଷୀରେ ବିସିସିଆଇର ବରିଷ୍ଠ ବୟସ୍କ ଭେଟିବା ପାଇଁ ଅହମ୍ମଦାବାଦ ଯାଇଥିଲେ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ସେ ସେହି କ୍ଷମତାରେ ଦଳ ସହିତ ଏକ ଦୀର୍ଘ ସମୟର ଚୁକ୍ତିନାମା ସ୍ୱାକ୍ଷର କରିବାର ସମ୍ଭାବନା ଅଛି, ଯାହା ବିସିସିଆଇର ଏକ ପୂର୍ଣ୍ଣକାଳୀନ ଭାରତ ହେଡ୍ କୋଚ୍ ଭାବରେ ଏକ ବିଶ୍ୱସ୍ତ ଉତ୍ସ ଭାବରେ ତାଙ୍କର ପ୍ରଥମ ହେବ ବୋଲି କୁହାଯାଇଛି। ତେବେ ନ୍ୟାସନାଲ କ୍ରିକେଟ ଏକାଡେମୀର କ୍ରିକେଟ ହେଡ୍ ଲକ୍ଷ୍ମଣ ବର୍ତ୍ତମାନ ଭାରତୀୟ ଦଳର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ପ୍ରଶିକ୍ଷକ ଅଟନ୍ତି, ଯାହା ଗୁରୁବାର ଦିନ ବିଶାଖାପାଟନମ ଠାରୁ ଆରମ୍ଭ ହୋଇଥିବା ପାଞ୍ଚତମ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ତେବେ ସେ ମଧ୍ୟ ଆୟାରଲାଣ୍ଡରେ ଟି-20 ସିରିଜ୍ ୱାନ୍ ଦେ ନ୍ୟୁଜିଲାଣ୍ଡ ବିପକ୍ଷରେ ଧଳା ବଲ୍ ସିରିଜ୍ ସମୟରେ ମଧ୍ୟବର୍ତ୍ତୀ କୋଚ୍ ଭାବରେ କାର୍ଯ୍ୟ କରିଥିଲେ। ଯେତେବେଳେ ଦ୍ରାବିଡ଼ଙ୍କୁ ବିରତି ଦିଆଯାଇଥିଲା, ସେତେବେଳେ ଲକ୍ଷ୍ମଣ ସେହି ତୁଲେଇଥିଲେ। ଅନ୍ୟ ଏକ ଉତ୍ସ ଟି-20କୁ କହିଛି ଯେ ଦ୍ରାବିଡ଼ ଏକ ଆଇପିଏଲ୍ ଦଳ ସହିତ 2 ବର୍ଷର ଚୁକ୍ତି ପାଇଁ ଆଲୋଚନା କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।